ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଯେଉଁ ଲୋକମାନଙ୍କୁ ମିଳିନି, ତ ସେଇ ଲୋକମାନଙ୍କୁ କେବେ ମିଳିବାକୁ ଯାଉଛି। ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆମ channel SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ନିଶ୍ଚିତ ଭାବରେ ଜାଣିବେ, ଯେଉଁଟାକି ଆପଣଙ୍କ ସୁଭଦ୍ରା ଯୋଜନା ଯେଉଁଟାକି ଆସିବ ଆପଣଙ୍କର, ଯାହାକୁ ମିଳିନି, ତ କିପରି ଭାବରେ ଆପଣମାନେ କରିବେ। ଆପଣଙ୍କର ସୁଭଦ୍ରା ଯୋଜନା ଯେଉଁଟାକି ଯାହାକୁ ମିଳିନି, ତ କିପରି ଭାବରେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ ଦେଖନ୍ତୁ। ତ ଆପଣମାନେ ପ୍ରଥମେ କ'ଣ କରିବେ? ଯେଉଁଟାକି ସୁଭଦ୍ରା ଯୋଜନା ଯେଉଁଟାକି ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ସର୍ଚ୍ଚ କରି ସାରିଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଦେଖନ୍ତୁ ଅଭିଯୋଗ, ଏହି ଅଭିଯୋଗ ଅପସନ୍କୁ କ୍ଲିକ୍ କରିଦେବେ। ତ ଅଭିଯୋଗ ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ସୁଭଦ୍ରା ଯୋଜନା ଯଦି ପାଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କ'ଣ କରିବେ? ସୁଭଦ୍ରା ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ ଆପଣମାନେ କ'ଣ କରିବେ? ସୁଭଦ୍ରା ଯୋଜନାର ଆପଣମାନେ କ'ଣ କରିବେ? ଗୋଟେ ଅଭିଯୋଗ ଦେବାକୁ ପଡ଼ିବ। ଯଦି ଆପଣମାନେ ଅଭିଯୋଗ ଦେବେ ନାହିଁ, ତାହେଲେ ଆପଣଙ୍କ ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କୁ ଆଉ ମିଳିବ ନାହିଁ। ତ କିପରି ଭାବରେ ଆପଣମାନେ ସୁଭଦ୍ରା ଯୋଜନା ଯେଉଁଟାକି ଆପଣମାନେ ଆବେଦନ ଯେଉଁଟାକି କ'ଣ ଅଭିଯୋଗ କରିପାରିବେ, ଦେଖନ୍ତୁ। ଆପଣମାନଙ୍କୁ ଏଇଠାରେ ସୁଭଦ୍ରା ଯୋଜନା ଜଣାଇ ଦିଆଯାଉଛି ଆପଣଙ୍କର ଯେଉଁଟାକି କିପରି ଭାବରେ ଆପଣମାନେ କରିପାରିବେ। ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ପ୍ରବେଶ କରାନ୍ତୁ, ସମ୍ପତ୍ତି ଘୋଷଣାନାମା ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ଆଧାର ସଂଯୁକ୍ତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ବ୍ୟବହାର କରି ଯାଞ୍ଚ କରନ୍ତୁ। ଉପଯୁକ୍ତ ଅଭିଯୋଗ ବର୍ଗ ବାଛନ୍ତୁ, ଆବଶ୍ୟକ ବିବରଣୀ ପ୍ରଦାନ କରନ୍ତୁ, ଯେପରିକି ଆପଣଙ୍କ ଆବେଦନ ସଂଖ୍ୟା, ଯେଉଁଟାକି ଆପଣଙ୍କ ସମ୍ପତ୍ତି ବର୍ଣ୍ଣନା ସହାୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ଯଦି ଥାଏ ଏବଂ ଦାଖଲ କରନ୍ତୁ, କ୍ଲିକ୍ କରନ୍ତୁ। ଅଭିଯୋଗ ଦାଖଲ କରିବା ପରେ ଆପଣ ଯେକୌଣସି ସମୟରେ ଏହାର ସ୍ଥିତି ଯାଞ୍ଚ କରିପାରିବେ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ନିଜର କ'ଣ ଦେବେ? ନିଜର ପ୍ରଥମେ ଆଧାର ନମ୍ବର ଦେବାକୁ ପଡ଼ିବ, ଯେଉଁଟାକି ଏଇଠାରେ ଆପଣମାନେ କ'ଣ କରିବେ? ଏଠାରେ ନିଜ ଆଧାର ସଂଖ୍ୟା ଯେଉଁଟା ଅଛି, ତ ସେଇଟାରେ ଆପଣମାନେ କ'ଣ କରିବେ? ଦେଇଦେବେ। ତ ଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ କ୍ୟାପଚା ଦେବାକୁ ହେବ, ଯେଉଁଟା କ୍ୟାପଚା ଦେଇ ସାରିଲା ପରେ ଏଇ ଅଭିଯୋଗ ଅପସନ୍କୁ କ୍ଲିକ୍ କଲେ ତାରେ କ'ଣ କରିବେ? ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବେ। ତ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଯେଉଁଟାକି ଆପଣଙ୍କ କ'ଣ ହେଇଯିବ? ଅଭିଯୋଗ ପଲେଇଯିବ ଆପଣଙ୍କ ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବରକୁ। ତ ସେଇଟାରେ ଆପଣମାନେ କ'ଣ କରିବେ? ସୁଭଦ୍ରା ଯୋଜନା ଯେଉଁଟାକି ଆପଣଙ୍କୁ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଆପଣଙ୍କୁ ଯେଉଁଟାକି କ'ଣ ସୁଭଦ୍ରା ଯୋଜନା ଯେଉଁଟାକି ମିଳିବ କି ନ ମିଳିବ, ଆପଣମାନେ ଜାଣିପାରିବେ। ତ ଆପଣଙ୍କୁ ମିଳିବାକୁ ଯାଉଛି ଏଇ ଅକ୍ଟୋବର 10 ତାରିଖରେ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କୁ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ channel SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।